ଟି20 ବିଶ୍ୱକପ୍ରେ ଚାଲିଛି high voltage match. Dubai international ଷ୍ଟାଡିୟମରେ ଭାରତ ପାକ୍ ମଧ୍ୟରେ ହେଉଛି ଟକ୍କର। ବ୍ୟାଟିଂ କରୁଛି ଭାରତ। ଟସ୍ ଜିତି ଫିଲ୍ଡିଂ ନେଲା ପାକିସ୍ତାନ। ବିଜୟଙ୍କ ସାଂଘାତିକ ଅଭିଯୋଗ। ଗୋବିନ୍ଦ ଓ ମମିତାଙ୍କ ଭିତରେ ବୁଝାମଣା ପାଇଁ ରାୟପୁର ଘରେ ବୈଠକ କରିଥିଲେ ଦିବ୍ୟଶଙ୍କର। ଥର୍ଡ ଫ୍ଲୋରରେ ମନ୍ତ୍ରୀଙ୍କ କଲ୍ ରିପୋର୍ଟ ଚପା ଯାଇଥିବା ଅଭିଯୋଗ। ବଡ଼ ଆନ୍ଦୋଳନ ପାଇଁ ବିରୋଧୀଙ୍କ ସଜବାଜ। ବିଜେଡି କହିଲା ହୀନ ରାଜନୀତି। ଖୋଲୁଛି ମହାଲିଙ୍ଗର ମହାପାପୀ ଗୋବିନ୍ଦର ଅପରାଧ ପେଡି। 2000 ମସିହାରେ ଝିଅକୁ ଟ୍ରାକ୍ଟର ଚଢ଼ାଇ ହତ୍ୟାର ଲୋମଟାଙ୍କୁରା କାହାଣୀ ବଖାଣିଲେ ବାପା। ଜମି କେଳେଙ୍କାରୀରେ ବି ଲମ୍ବିଛି ଫର୍ଦ୍ଦ। ସେପଟେ ମମିତାଙ୍କ ପରିବାରକୁ ଅସ୍ଥି କଳସ ଦେଲା ପୋଲିସ। ଚନ୍ଦ୍ରଶେଖର ଓ କୁଲେସିକାଙ୍କ ପରେ ପ୍ରଦୀପ ମାଝୀ ହାତ ଛାଡ଼ି ଶଙ୍ଖ ଧରିବେ ଦକ୍ଷିଣ ଓଡ଼ିଶାର ଆଉ ଜଣେ ଟାଣୁଆ ନେତା। ଏଣେ ପଞ୍ଚାୟତ ଭୋଟ ପୂର୍ବରୁ ଭୁଷୁଡ଼ିଥିବା କଂଗ୍ରେସ ଦୁର୍ଗ ବଞ୍ଚାଇବାକୁ କୋଟପାଡ଼ରେ ତାରାଙ୍କ ଶକ୍ତି ପ୍ରଦର୍ଶନ। ଗିରଫ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ଚାକିରିରୁ ବହିଷ୍କାର କଲେ ଭୁବନେଶ୍ୱର ଡିସିପି। ପ୍ରସନ୍ନଙ୍କ ନାଁରେ 5ଟି ଫୌଜଦାରୀ ମାମଲା ସହ ଚାଲିଥିଲା 8ଟି ବିଭାଗୀୟ ପ୍ରୋସିଡିଂ। ବହୁଚର୍ଚ୍ଚିତ ସାଉଥ ସିଟି ହୋଟେଲ ଏବଂ ବାର୍କୁ ବିନା ଲାଇସେନ୍ସରେ ଚଳାଉଥିଲା ପ୍ରସନ୍ନ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହାତୀଙ୍କୁ ନେଇ ଟେନସନ। ଘୋଡ଼ାବାକୁ କାମ ଦେଉନି ବନ ବିଭାଗର କାରସାଦି। କେଉଁଠି ଘର ଭାଙ୍ଗୁଛନ୍ତି ତ କେଉଁଠି ଉଜାଡୁଛନ୍ତି ସୁନାର ଫସଲ। ମଞ୍ଚା ବାନ୍ଧି ଉଜାଗର ଚାଷୀ। ଏବଂ ବର୍ଷ 2021 ପାଇଁ ଏକଲବ୍ୟ ପୁରସ୍କାର ଘୋଷଣା। ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡା ପାଇବେ ଆୱାର୍ଡ। ନଗଦ 5 ଲକ୍ଷ ଟଙ୍କା ସହ ମିଳିବ ମାନପତ୍ର। ଫୁଟବଲ ଖେଳାଳି ପ୍ୟାରୀ ଖାଖା ଏବଂ ସାଇକେଲ ଚାଳିକା ସ୍ୱାସ୍ତି ସିଂ ଉପବିଜେତା।